ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ। କାଳର ଯେବା ପରିମାଣ, ଅଣୁ ପରମାଣୁ ଲକ୍ଷଣ, ଯୁଗ ଯେ କଳ୍ପ ମନ୍ୱନ୍ତର, ଏକାଦଶରେ ଏ ବିଚାର। ମୈତ୍ରେୟ ଉବାଚ। ହେ କୁରୁବୀର ଶୁଣ ତୁହି, କହିବି ପରମାଣୁ ମୁହିଁ। ଯାହା ବିଭାଗ ନ ଲଭହି, ସଂଯୋଗ ଭାବ ଯାର ନାହିଁ। ଯାହା ସର୍ବଦା ବର୍ତ୍ତମାନ, ତାହାର ପରମାଣୁ ନାମ। ଶୁଣ ବିଦୁର ଏକ ଚିତ୍ତେ, ସେ କାଳ ରୂପ ସଂଖ୍ୟା ଯେତେ। ନିମିଷ ଆଦି ରୂପ ତାର, ଯେମନ୍ତେ ପୂରଇ ବତ୍ସର। ନିମିଷ ଚକ୍ଷୁ ପଦ୍ମ ଭ୍ରମ, ଅଣୁ ତହିଁରୁ ଅଟେ ସାନ। ଅଣୁର ଅର୍ଦ୍ଧ ପରମାଣୁ, ତ୍ରିଭାଗେ ହୋଏ ତ୍ରସରେଣୁ। ତୃତୀୟ ତ୍ରସରେଣୁ ଯେହି, ତାହାକୁ ତ୍ରୁଟି ବୋଲି କହି। 100 ତ୍ରୁଟିରେ ବେଧ ହୁଏ, ତ୍ରିବେଧେ ଲବ ନାମ ବହେ। ତ୍ରିଲବ କାଳ ଅଟେ ଯେହି, ନିମିଷ ବୋଲି ତାକୁ କହି। ତୃତୀୟ ନିମିଷରେ କ୍ଷଣ, ପଞ୍ଚକ୍ଷଣରେ କାଷ୍ଠା ପୂର୍ଣ୍ଣ। କାଷ୍ଠା 15 ଯେବେ ହୋଏ, ତାହାକୁ ଲଘୁ ବୋଲି କହି। ଏ ପଞ୍ଚଦଶ ଲଘୁ ସେନ, ନାଡ଼ୀ ବୋଲିଣ ତାକୁ ଜାଣ। ବେନି ନାଡ଼ୀରେ ଯେ ମୁହୂର୍ତ୍ତ, ପ୍ରହର ଅଟ ଅବା ସପ୍ତ। ଯାହାକୁ ଯାମ ବୋଲି କହି, ଅଷ୍ଟମେ ଅହୋରାତ୍ର ହୋଇ। ତାମ୍ର ଦ୍ୱାଦଶ ପଳ ଅଟେ, ପ୍ରସ୍ଥ ପ୍ରମାଣ ପାତ୍ର ମଧ୍ୟେ। 4 ଅଙ୍ଗୁଳି ଦୀର୍ଘ କରି, ଚତୁର ମାସେ ସୂଚୀ ଗଢ଼ି। ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟାମ ବିସ୍ତାରି। ଜଳେ ବୁଡ଼ନ୍ତେ ଦଣ୍ଡେ ହୁଏ, ଏମନ୍ତେ କାଳର ନିର୍ଣ୍ଣୟେ। ଅଷ୍ଟ ପ୍ରହରେ ଦିବା ରାତ୍ରି, କାଳ କେଁ ଏମନ୍ତେ ଗଣନ୍ତି। 15 ଅହୋରାତ୍ରେ ପକ୍ଷ, ସେ ପ୍ରକୃଷ୍ଟ ଯେ ପ୍ରତ୍ୟକ୍ଷ। ଏବନି ପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ। ଦିମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଟ ସେହି। ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି। ବେନି ଅୟନି ସମ୍ବତ୍ସର, ଏମନ୍ତେ ଗଣନା କାଳର। ଦେବଙ୍କୁ ଅହୋରାତ୍ର ହୁଏ, ମନୁଷ୍ୟ ବରଷ ବୋଲାଏ। ଏମନ୍ତେ ଶତେକ ବରଷ ମନୁଷ୍ୟ ପରମାୟୁ ଶେଷ। ଗ୍ରହ ନକ୍ଷତ୍ର ତାରା ଚକ୍ରୀ, ସେ କାଳ ରୂପୀ ବିଭୁ ଏକେ। ଏମନ୍ତେ ସମ୍ବତ୍ସର ଅନ୍ତେ, ବିହରେ ଆତ୍ମାର ଆୟତେ। ଅଣୁ ପ୍ରମାଣୁ ପରିମାଣେ, ପ୍ରାଣୀ କି ନାଶେ ଅନୁକ୍ଷଣେ। ଏ ପଞ୍ଚବିଧ ଯେ ବତ୍ସର, ସୁମନେ ଶୁଣ ହେ ବିଦୁର। ପ୍ରଥମେ ସମ୍ବତ୍ସର ହୋଇ, ପରେ ବତ୍ସର ଯେ ଟିକିଏ। ଇଳା ବତ୍ସର ତୃତୀୟର, ଚତୁର୍ଥେ ଯେ ଅନୁବତ୍ସର। ପଞ୍ଚମୀ ବତ୍ସର ବୋଲାଇ, କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ଧରି, ସଂସାର ବୀଜକୁ ବିସ୍ତାରି। ସକାମ ଫଳ ବିସ୍ତାରଣେ, ଯାହାର ଉଦୟ ଗଗନେ। ସେ ତେଜୋମୟ କାଳାନ୍ତକ, ପଞ୍ଚବତ୍ସର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ, ବହୁ ପ୍ରକାରେ କରି କାର୍ଯ୍ୟ। ଧାଏଁ ଆକାଶେ ଅନୁକ୍ଷଣେ, ପୁରୁଷ ମୋହ ନିବାରଣେ। ନିତ୍ୟେ ତାହାଙ୍କ ପୂଜା କର, ତରିବ ଏ ଭବ ସଂସାର। ବିଦୁର ଉବାଚ। ପିତୃଦେବତା ନର ଆଦି, ପରମାୟୁଷ ଯଥାବିଧି। ଶୁଣିଲି ତୁମ୍ଭ ମୁଖୁ ଭାବେ, ସନ୍ତୋଷେ କହ ମୁନି ଏବେ। ଏପରେ କଳ୍ପ ବାହେ ଯେତେ, ନାନା ପ୍ରକାରେ ଏ ଜଗତେ। ସନକ ଆଦି ମହାମୁନି, ତ୍ରୈଲୋକ୍ୟ ବାହେ ଯେତେ ଜ୍ଞାନୀ। ଅଛନ୍ତି କାଳର ଆଗତେ, ତାଙ୍କ ଆୟୁଷ କହ ମୋତେ। ତୁମ୍ଭେ ଯେ କାଳ ଗତି ଜାଣ, ଯେ ଯୁଗେ ଯେ ଅବା ପ୍ରମାଣ। ଯେଣୁ ସେ ବିଚକ୍ଷଣ ଧୀର, ସୁବୁଦ୍ଧି ସୁଗୁଣ ଗମ୍ଭୀର। ଯେତେ ବିଷୟ ଏ ଶୟଳେ, ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ। ସତ୍ୟ ତ୍ରେତୟା ଦ୍ୱାପରାଦି, କଳି ଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ, ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ସତ୍ୟ, 3 ସହସ୍ର ତ୍ରେତା ମତ। ଦ୍ୱାପର 2 ସହସ୍ର ଜାଣ, କଳି ସହସ୍ରେ ପରିମାଣ। ଏହି ପ୍ରମାଣେ ଶତ ଦେଇ, ତ୍ରିଗୁଣେ ଏହାକୁ ମିଶାଇ। ଯୁଗଙ୍କ ସନ୍ଧ୍ୟା ସନ୍ଧ୍ୟା ଅଂଶ, ଅୟୁତେ ଯେ କାଳ ପ୍ରକାଶ। ଏମନ୍ତେ ଦେବ ବର୍ଷ ମତେ, ଦ୍ୱାଦଶ ସହସ୍ର ସମେତେ। ଏ ରୂପେ ଯୁଗ ସଂଖ୍ୟା ଜାଣି, ଜ୍ଞାନୀଙ୍କ ଗୋଚରେ ପ୍ରମାଣି। ଯେ ଯୁଗେ ଯେବା ଧର୍ମ ବିଧି, ଆଗମ ନିଗମ ପ୍ରସିଦ୍ଧି। ଧର୍ମ ସତ୍ୟରେ ଚତୁଷ୍ପଦ, ଅଧର୍ମେ କ୍ରମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ଦ୍ୱାପରେ ଦ୍ୱିପଦ ହୋଇଲା। କଳିରେ ଏକ ପଦ ରହେ, ଯେଣୁ ଅଧର୍ମ ବୃଦ୍ଧି ବହେ। ଦେବଙ୍କ ସହସ୍ର ଯୁଗରେ, ବ୍ରହ୍ମା ଦିବସ ବୋଲି ତାରେ। ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ। ରାତ୍ରର ଅନ୍ତେ ପୁଣି ଉଠି, ବେଦ ପ୍ରମାଣେ କରେ ସୃଷ୍ଟି।
ଏମନ୍ତ ବ୍ରହ୍ମାର ଦିବସେ ଭୁଞ୍ଜନ୍ତି ମନୁ ଚତୁର୍ଦ୍ଦଶେ। ମନ୍ୱନ୍ତର କାଳ ଭୋଗ 71 ଯେ ଚତୁର୍ଯୁଗ। କିଛି ଅଧିକେ ହୁଏ ଶେଷ ଏମନ୍ତେ ବ୍ରହ୍ମାଙ୍କ ଦିବସ। ମନୁଙ୍କ ବଂଶେ ମନୁସୁତେ ଋଷି ଦେବତା ସୁରନାଥେ। ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପର୍ଯ୍ୟନ୍ତେ। ଏ ସୃଷ୍ଟି ଦୈନନ୍ଦିନ କାମ ତିର୍ଯକ ପିତୃଦେବ ଜନ। ଏମନ୍ତେ କଳ୍ପେ କଳ୍ପେ ହୁଅନ୍ତି କର୍ମ ଭୁଞ୍ଜନ୍ତି ପ୍ରାଣୀ ଏଥି। ମନ୍ୱନ୍ତର ମାନକେ ହରି ବିଶୁଦ୍ଧ ସତ୍ୟ ମୂର୍ତ୍ତି ଧରି। ମନୁ ଶରୀରେ ଏ ସଂସାରେ ପାଳି କ୍ରୀଡ଼ା ପୁରୁଷକାରେ। ମାୟାର ବଳେ ସେ ବିହରେ ବ୍ରହ୍ମା ଦିବସ ଅନ୍ତକାଳେ। ନିଶା ଆଗମେ ବିଶ୍ୱ ଦେଇ ମୌନ ବ୍ରତେ ସେ ବସଇ। ତ୍ରିଲୋକ କମ୍ପେ ତାହା ଦେଖି ସୁଜ୍ଞାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟେ ଗଲା ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁ ଆସି ଅନଳ ତିନି ଲୋକେ ଗ୍ରାସି। ପ୍ରଚଣ୍ଡ ବହ୍ନି ତେଜ ତ୍ରାସେ ଋଷିଏ ଥାନ୍ତି ଯେ ଆକାଶେ। ସେ ମହଲୋକ ଛାଡ଼ି ବେଗେ ପଶନ୍ତି ଜନଲୋକ ମାର୍ଗେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରିଲୋକ ଆଚ୍ଛାଦନ୍ତି ହେଳେ। ପବନ 49 ବଳେ ବହନ୍ତେ ଗର୍ଜେ ଉର୍ମିମାଳେ। ଜଳ ତରଙ୍ଗ ମଧ୍ୟେ ପୁଣି ନାଗ ଆସନେ ଚକ୍ରପାଣି। ନିଶ୍ଚିନ୍ତେ ନିଦ୍ରିତ ନୟନେ ଶୟନ ଅନନ୍ତ ଶୟନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ଜନାଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମେ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ବ୍ରହ୍ମାର ଆୟୁଷ ଯେ ହୋଇ ଅର୍ଦ୍ଧକେ ପରାର୍ଦ୍ଧ ବୋଲାଇ। ସେ ପୂର୍ବ ଅର୍ଦ୍ଧ ଭୋଗ ଯାଇ ଅପର ଅର୍ଦ୍ଧ ଏବେ ହୋଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଯେ ମହାନ। ଅନ୍ତ ପରାର୍ଦ୍ଧେ କଳ୍ପ ଯେହି ସେ ପଦ୍ମକଳ୍ପ ନାମ ବହି। ବିଷ୍ଣୁ ନାଭିରୁ ପଦ୍ମଜାତ ଯହୁଁ ଉପୁଜେ ବେଦନାଥ। ଦ୍ୱିତୀୟ ଆଦ୍ୟେ ଏହୁ ହୋଇ ଶ୍ଵେତ ବରାହ ସେ ବୋଲାଇ। ଯେଣୁ ଏ କଳ୍ପେ ନରହରି ଶ୍ଵେତ ବରାହ ରୂପ ଧରି। ପରାର୍ଦ୍ଧ ରୂପୀ କାଳ ନିମିଷ ଆଦି ଅନ୍ତ ଯାର। ଅନାଦି ଅବ୍ୟକ୍ତର ସୀମା ଅନନ୍ତ ଈଶ୍ୱର ମହିମା। କେବଳ ପରିପୂର୍ଣ୍ଣ ବିଭୁ ସେ ସର୍ବେଶ୍ୱର ସର୍ବପ୍ରଭୁ। ତାହାଙ୍କ ପରେ ପ୍ରଭୁପଣ ସମର୍ଥ ନୋହେ କାଳ ଜାଣ। ଷୋଡ଼ଶ ବିକାରେ ସଞ୍ଚରେ ନାନା ବିଷୟ ରୂପ ଧରେ। ଏ ଅଣ୍ଡକୋଷ ଆଦ୍ୟ ପ୍ରାନ୍ତେ 50 କୋଟି ପରିମିତେ। ବିଶ୍ରୁତ ସପ୍ତ ଆବରଣେ ଉତ୍ତରୋତ୍ତର 10 ଗୁଣେ। ଏ ଅଣ୍ଡରାଶି ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟେ। ଅକ୍ଷର ବ୍ରହ୍ମ ତାର ନାମ ସେ ସର୍ବ କାରଣ କାରଣ। ତାର ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ତାର ଚରଣେ ଦେଇ ଚିତ୍ତ ଗୋବିନ୍ଦ, କହଇ ଦାସ ଜଗନ୍ନାଥ ଗୋବିନ୍ଦ। ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାଳସ୍ୱରୂପ ନିରୂପଣଂ ନାମ ଏକାଦଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।